ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ପୋଲିସର ସମୀକ୍ଷା ବୈଠକ। ପୋଲିସର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ତିର୍ତ୍ତୋଲ ଗସ୍ତ କରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପାଇଁ ଫୋକସ୍ କରିଛନ୍ତି ପୋଲିସ ଡିଜି। ଖାସ୍ କରି ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ନଜର ରହିଛି। ଉପନିର୍ବାଚନ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ରହିବେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କାରେ 75 ଜଣ ୱାରେଣ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଯେ ତିର୍ତ୍ତୋଲ ଆସେମ୍ବଲିର ବାଇ ଇଲେକ୍ସନ୍ ଅଛି, ତାର ପୁଲିସ ଆରେଞ୍ଜମେଣ୍ଟ ରିଭ୍ୟୁ କରିଛି। I M satisfied ଅଛି କି ଭଲ ପୁଲିସ ଆରେଞ୍ଜମେଣ୍ଟ ଏସ୍ପି ସାହେବ କରିଛନ୍ତି, ଡିଆଇଜି ସାହେବ ବି ତାର ତଦାରଖ କରିଛନ୍ତି ଆଣ୍ଡ ଇଲେକ୍ସନ୍ ଭଲ ପିସଫୁଲ୍ କରିକି ହେବ।
ତ କିଭଳି ଶାନ୍ତି ଶୃଙ୍ଖଳାର ସହିତ ତିର୍ତ୍ତୋଲର ଯେଉଁ ଉପନିର୍ବାଚନ ରହିଛି ତାହା ଶେଷ ହେବ, ତାକୁ ନେଇ ସମୀକ୍ଷା କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ସେ ନେଇ ପୋଲିସ ଡିଜି ଆଜି ସମୀକ୍ଷା କରିଛନ୍ତି। 21 ପ୍ଲାଟୁନ୍ ଫୋର୍ସ ଏବଂ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ରହିବେ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବୁଥ୍ ଉପରେ ବିଶେଷ କରି ଫୋକସ୍ କରାଯିବ। ଯେଉଁ ବୁଥ୍ ଅଧିକ ସମ୍ବେଦନଶୀଳ ରହିଛି ସେ ବୁଥ୍କୁ ଅଧିକ ଫୋକସ୍ କରାଯିବ ଏବଂ ପୋଲିସ ପ୍ରସ୍ତୁତି ନେଇ ସମୀକ୍ଷା କଲେ ପୋଲିସ ଡିଜି ଅଭୟ ଏବଂ ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଯେହେତୁ ଉପନିର୍ବାଚନ ହେବାର ଅଛି, ସେଥିପାଇଁ କିଭଳି ଭାବେ ପୋଲିସ ପ୍ରସ୍ତୁତ ରହିଛି ଏବଂ କେମିତି ସୁରକ୍ଷାର ସହିତ ଏଥର ଉପନିର୍ବାଚନ କରାଯିବ, ଶାନ୍ତି ଶୃଙ୍ଖଳାର ସହିତ କରାଯିବ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ ତାକୁ ସମସ୍ତଙ୍କୁ ନଜରରେ ରଖି ଏ ବ୍ୟବସ୍ଥା କରାଯାଇଛି ଏବଂ ତାକୁ ଆଜି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ସମ୍ପୂର୍ଣ୍ଣ ଅଞ୍ଚଳକୁ କିଭଳି ଭାବେ ସୁରକ୍ଷାରେ ରଖାଯିବ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ସିଧାସଳଖ ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, କିଭଳି ଭାବେ ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳାର ସହିତ ଉପନିର୍ବାଚନ ହେବ ସେ ନେଇ ଆଜି ସମୀକ୍ଷା କରାଯାଇଛି। ପୋଲିସ ଡିଜି ନିଜେ ଏ ନେଇ ସମୀକ୍ଷା କରିଛନ୍ତି, ତ କ'ଣ ସୂଚନା ଅଛି ଏ ନେଇ?
ନିଶ୍ଚୟ ଯଦି ଦେଖିବା କି ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନେତା ମାନେ ସେତିକି ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ତା ସହିତ ପୁଲିସ ବିଭାଗ, ପୁଲିସ ପ୍ରଶାସନ ମଧ୍ୟ ସେତିକି ସଜାଗ ଅଛନ୍ତି। କିଛି ସମୟ ପୂର୍ବରୁ ପୋଲିସ ମହାନିର୍ଦ୍ଦେଶକ ଏଠି ଆସିଥିଲେ, ତିର୍ତ୍ତୋଲ ଆସିଥିଲେ। ତିର୍ତ୍ତୋଲ ଆସିକି ପୋଲିସର ବ୍ୟବସ୍ଥା ଯୋଉ ରହିଛି କି ଯୋଉ ଜାଗାରେ ସେମାନେ ନିୟୋଜିତ ଅଛନ୍ତି ତାର ମଧ୍ୟ ସମୀକ୍ଷା କରିଛନ୍ତି। ପାଖାପାଖି 1500 ଜଣ ଲୋକଙ୍କର ତାଲିକା ପ୍ରସ୍ତୁତ କରାଯାଇଛି କି ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି। ତା ସହିତ 75 ୱାରେଣ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ସ୍ପଷ୍ଟ ଭାବରେ କୁହାଯାଇଛି କି ଏଠି ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିଛନ୍ତି, ଆଉ ତା ସହିତ ଏଏସ୍ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର ର୍ୟାଙ୍କର ମଧ୍ୟ ଅଛନ୍ତି। କିନ୍ତୁ ଏବେ କଥା ଆସୁଛି କି ସମୟ ଯେତିକି କମ୍ ଅଛି, ସେଇ କମ୍ ସମୟ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ସବୁ ଦଳ ବାହାରି ଆସିଛନ୍ତି, ସବୁ ଦଳ ଆଗେଇ ଆସିଛନ୍ତି। ଆଉ ସମସ୍ତଙ୍କର ସେ ଗୋଟେ ଉଦ୍ଦେଶ୍ୟ କି କମ୍ ସମୟ ମଧ୍ୟ ଯେତିକି ଅଛି ସେତିକି ସମୟ ମଧ୍ୟରେ ସେମାନେ ପ୍ରଚାର ସାରିବେ, ସେମାନେ ଲୋକଙ୍କ ପାଖରେ ଭେଟିବେ, ଅଧିକ ଅଧିକ ପଞ୍ଚାୟତ ଯିବେ। ବିଜୟ, ହାତରେ ମାତ୍ର ଆଉ 2 ଦିନ, ଚ୍ୟାଲେଞ୍ଜ ଆହୁରି ବଢି ବଢି ଯାଉଛି।
ନିଶ୍ଚିତ ଭାବରେ ଆମର ଚ୍ୟାଲେଞ୍ଜ ବଢ଼ି ବଢ଼ି ଯାଉଛି, ସମୟ ବହୁତ କମ୍ ଅଛି। ଆମେ ଚେଷ୍ଟା କରୁଛୁ କେମିତି ଅଧିକା ପଞ୍ଚାୟତ କଭର କରିବା ପାଇଁ ଗୋଟେ ଦିନରେ। ଆଉ ଆଜି ଆମର 6ଟା ପଞ୍ଚାୟତ କଭର କରିବାର ଅଛି, 5ଟା କି 6ଟା ପଞ୍ଚାୟତ ହେବ। ଜଗନ୍ନାଥପୁର, ବିରିସିଂ, ଆମର ତୁଳଙ୍ଗ, ଗରାମ ଆଉ କଟରା ରହିଛି, ପଞ୍ଚାୟତ ରହିଛି, ଆମେ ପୂରଣ କରିବା ପାଇଁ ଚାହୁଁଛୁ।
ବିଜୟ, ଆଜି ବିଜେପିର ଷ୍ଟାର କ୍ୟାମ୍ପେନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଆସୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି। ଲାଗୁଛି କି ପ୍ରଭାବ ପଡ଼ିବ ତାଙ୍କର ଏ ଗସ୍ତ ବିଜେଡି ଉପରେ, ଆପଣଙ୍କ ଉପରେ ଆଉ ଆପଣଙ୍କ ଭୋଟରଙ୍କ ଉପରେ?
ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆମର ଯେମିତି ବିଜେଡ଼ି ଆଗରୁ ଥିଲା, ଆଗକୁ ମଧ୍ୟ ସେମିତି ବିଜେଡ଼ି ରହିବ। ଦଳ ପ୍ରତି କିଛି ପ୍ରଭାବ ପଡ଼ିବନି। ଆଉ ସେ ତାଙ୍କର ପ୍ରଚାର କରୁଛନ୍ତି, ଆମେ ଆମର ପ୍ରଚାର କରୁଛୁ।
ଲୋକଙ୍କ କଥା, ଏବେ ତ ଲୋକ ବହୁତ ଅଭିଯୋଗ ବି କରୁଛନ୍ତି। ଆପଣ ଯେତେବେଳେ ବୁଲୁଛନ୍ତି, ଲୋକ ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଅଭିଯୋଗ କରୁଛନ୍ତି କି ଆମର ଏଇ ସମସ୍ୟା ନାହିଁ, ଆମେ ଭୋଟ ବର୍ଜନ କରିଦେବୁ। କେମିତି ବୁଝାଉଛନ୍ତି ତାଙ୍କୁ?
ଦେଖନ୍ତୁ, ଲୋକମାନେ କହୁଛନ୍ତି ଆମେ ସମସ୍ୟା ଅଛି, ଇଏ ଅଛି, ଆମକୁ ସମସ୍ୟା ସମାଧାନ କର। ଲୋକ ଏବେ ତ କୋଡ଼ କଣ୍ଡ ଲାଗିଯାଇଛି, ସେଇଟା ତ ସମାଧାନ ଏବେ ହେଇପାରିବନି। ଯାହା କିଛି ହେଇପାରିବ ଇଲେକ୍ସନ ପରେ ହେଇପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ପ୍ରଚାର ପ୍ରସାର ସମୟ ଯେତିକି ବଢୁଛି, ପ୍ରଚାର ପ୍ରସାର ମଧ୍ୟ ସେତିକି ଚାଲିଛି। ଆଉ ଯୋଉ ନେତା କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଚେଷ୍ଟା କରୁଛନ୍ତି କି କମ୍ ସମୟ ମଧ୍ୟରେ ଯେତିକି ସମୟ ତାଙ୍କ ପାଖରେ ବଳିଛି ଅନ୍ତତଃ 61ଟି ପଞ୍ଚାୟତ ଆମେ ସବୁ ବୁଲିବା। ଆଉ ବିଶେଷ କରି ଯୋଉ 3ଟା ବ୍ଲକ ରହିଛି, ବ୍ଲକର ପ୍ରତି ଅଞ୍ଚଳ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ବିଜେପି ଚେଷ୍ଟା କରୁଛି, ବିଜୁ ଜନତା ଦଳ ମଧ୍ୟ ଚେଷ୍ଟା କରୁଛି, କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି। କିନ୍ତୁ ଏଠି ଭାଗ୍ୟ ବିଧାତା ହେଉଛନ୍ତି ଭୋଟର ମାନେ, ଯାହା 3 ତାରିଖ ଦିନ ସେମାନେ ଭୋଟ ଦେଇକି ବିଜୟ ଲାଭ କରିବେ ଯିଏ ତାଙ୍କର ସବୁଠୁ ଭଲ ପ୍ରାର୍ଥୀ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଗୋଟେ ପଟେ ହାତରେ ଆଉ କମ୍ ଦିନ, ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଜୋରଦାର ଉଦ୍ୟମ କରୁଛନ୍ତି ପ୍ରାର୍ଥୀଙ୍କୁ ମନେଇବା ପାଇଁ। ଏପଟେ ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଏଥର ଉପନିର୍ବାଚନ ଅନୁଷ୍ଠିତ ହେବ ସେ ନେଇ ତଦାରଖ କରିଛନ୍ତି ପୋଲିସ ଡିଜି ଅଭୟ।